ରାଜ୍ୟରେ ବନ୍ଦ ହେବ ମଦ, ରଣହୁଙ୍କାର ଦେଲେଣି ଜଣକ ପରେ ଜଣେ ବିଧାୟକ। ରାସ୍ତାରେ ମଦୁଆଙ୍କୁ ମାଡ଼ ମାରିବାକୁ ବାବୁ ସିଂଙ୍କ ଆହ୍ୱାନ। ସେପଟେ ଗର୍ଜିଲେ ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, ଦରକାର ପଡ଼ିଲେ ହାତକୁ ନେବେ ଆଇନ। ନିଶା କାରବାର ବନ୍ଦ ପାଇଁ ଦାବି କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଅଣ୍ଡା, ମାଛ, ମାଂସ ଏବଂ ଆଳୁ ପରେ ଓଡ଼ିଶାରେ କ୍ଷୀର ଅଭାବ। ଦିନକୁ ଦରକାର 110 ଲକ୍ଷ ଲିଟର, ଉପଲବ୍ଧ ହେଉଛି 66 ଲକ୍ଷ ଲିଟର। ଉଠିଲା ପ୍ରଶ୍ନ, କେବେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା? ଏପଟେ ଓମ୍ଫେଡ୍ ଚାଷୀଙ୍କ ପାଇଁ ଲିଟର ପିଛା 3 ଟଙ୍କା ପ୍ରୋତ୍ସାହନ ରାଶି ବଢ଼ାଇଲେ ସରକାର। ଗ୍ରାହକଙ୍କ ପାଇଁ ଲିଟର 2 ଟଙ୍କା ମହଙ୍ଗା। ଦିବ୍ୟାଙ୍ଗଙ୍କୁ ଖୁସି କରିବାକୁ 4 ମାସ ବର୍ଦ୍ଧିତ ଭତ୍ତା ଦେବା ପରେ ଅଚାନକ ବନ୍ଦ କରିଦେଇଛି ପ୍ରଶାସନ। ବଢ଼ା ଟଙ୍କା ଫେରାଇବାକୁ ବାଲେଶ୍ୱର ବାଲିଆପାଳ ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ। ଏକକାଳୀନ କେମିତି ଜଣପିଛା ଫେରାଇବେ 9200 ଟଙ୍କା, ଚିନ୍ତାରେ ହିତାଧିକାରୀ। ଉଠିଲା ପ୍ରଶ୍ନ, ଭୁଲ କଲା ପ୍ରଶାସନ, କାହିଁକି ଭୋଗିବେ ଜନତା? ଦିନ ଗଡୁଛି ହେଲେ ସରୁନି ଇ କେୱାଇସି ପ୍ରକ୍ରିୟା। 2603 ଗାଁକୁ ନାହିଁ ମୋବାଇଲ ନେଟୱାର୍କ। ଦକ୍ଷିଣାଞ୍ଚଳ ଜିଲ୍ଲାରେ ସମସ୍ୟା ଉତ୍କଟ। କେମିତି ହେବ ଇ କେୱାଇସି ଅପଡେଟ୍? ମନ୍ତ୍ରୀ କହିଲେ ଚାଲିଛି ବିକଳ୍ପ ଯୋଜନା, ବିଜେଡିର କାଉଣ୍ଟର। ବଞ୍ଚିବା ଏବଂ ବଞ୍ଚାଇବାର କଳା ଶିଖୁଛନ୍ତି ସ୍ୱେଚ୍ଛାସେବୀ। ଏନ୍ଡିଆର୍ଏଫ୍ ସହାୟତାରେ ଦିଆଯାଉଛି ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରିବାର ମନ୍ତ୍ର। ପ୍ରଥମ ଦିନରେ ଶତ୍ରୁ ପକ୍ଷରୁ ଆକାଶମାର୍ଗରୁ ବୋମା ବର୍ଷଣ ପରେ ଆତ୍ମରକ୍ଷା ନେଇ ହେଲା ମକଡ୍ରିଲ୍। ଏବଂ ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ବିବାହ ପରେ ଦେବଦର୍ଶନ କରି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ରାତିରେ ମହାଆଳତୀ ପରେ ନଗର ଭ୍ରମଣ କରି ଯୁଗଳ ଦର୍ଶନ ଦେବେ ଦେବଦମ୍ପତି। କାଲି ଅପରାହ୍ନ ଯାଏଁ ଚାଲିବ ନଗର ପରିକ୍ରମା।